ପିଣ୍ଟୁ ତ କିଛି ଦିନ ଧରି ଚିକିତ୍ସିତ ହେଉଥିଲା। ଆମେ ପିଣ୍ଟୁ ଚାଲିଯିବାଟା ଆମ ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ଦୁଃଖିତ ବ୍ୟଥିତ କରିଛି। ଚଳଚ୍ଚିତ୍ର ଜଗତ ପାଇଁ ଏଇଟା ଗୋଟେ ବଡ଼ ଧକ୍କା। ତା ଭଳି ଜଣେ ଅଭିନୟ କରିବାର ବ୍ୟକ୍ତି ଆମ ପାଖରୁ ଚାଲିଯିବାଟା ଗୋଟେ ଶୂନ୍ୟସ୍ଥାନ ନିଶ୍ଚୟ ଭାବେ ପୂରଣ ହେଇଛି, ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ବହୁତ ବଡ଼ ବଡ଼ କଳାକାରମାନେ ଚାଲି ଯାଇଥିଲେ। ମିହିର ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ କି ହର ପଟ୍ଟନାୟକ, ମୀନକେତନ, ଦେବୁ ବୋଷ, ଏମାନେ ଚାଲିଗଲା ପରେ ଯେଉଁ ଶୂନ୍ୟସ୍ଥାନଟି ସୃଷ୍ଟି ହେଇଥିଲା ତାକୁ ପୂରଣ କରିଥିଲା ପିଣ୍ଟୁ। କାହିଁକିନା ସବୁପ୍ରକାର ସେ ଅଭିନୟ କରିପାରୁଥିଲା। ମୋର ଅନେକ ଧାରାବାହିକ ଚଳଚ୍ଚିତ୍ର ସେ ଅଭିନୟ କରିଛି ଏବଂ ଆମେ ଏକାଠି 60ରୁ 70ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଛୁ। ତାର ଜୀବନ୍ତ ଅଭିନୟ ପାଇଁ ଦର୍ଶକମାନଙ୍କ ପାଖରେ ହେଉ ବା ନିର୍ଦ୍ଦେଶକ ପ୍ରଯୋଜକମାନଙ୍କ ପାଖରେ ସେ ପ୍ରଥମ ପସନ୍ଦ ଥିଲା। ତାକୁ ସମସ୍ତେ ନେଉଥିଲେ, କାହିଁକିନା ସବୁ ପ୍ରକାର ସେ ଅଭିନୟ କରିପାରୁଥିଲା। ଦେଖନ୍ତୁ, ଜଣେ ହିରୋ ନାୟକ ହେଉ ବା ଖଳନାୟକ ହେଉ ବା ନାୟିକା ହେଉ, ଏମାନେ ପପୁଲାର ହେଇପାରୁଥିଲେ ଜଲ୍ଦି, ସେମାନଙ୍କ ନାଁ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଥିଲା। କିନ୍ତୁ ପିଣ୍ଟୁ ନନ୍ଦ ଜଣେ ସପୋର୍ଟିଂ ଆକ୍ଟର ଥିଲା। ସେ କେତେବେଳେ ଖଳ ଅଭିନୟ କରୁଥିଲା, କେତେବେଳେ ହସଉଥିଲା, କେତେବେଳେ କନ୍ଦଉଥିଲା। It's a very supporting actor. କିନ୍ତୁ ସପୋର୍ଟିଂ ଆକ୍ଟର ହେଇ ପିଣ୍ଟୁ ନନ୍ଦ ଯେଉଁଠି ପହଞ୍ଚି ପାରିଥିଲା, ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲା। ତେଣୁ ସମସ୍ତେ ତାକୁ ଭାରି ଭଲ ପାଉଥିଲେ। ତାଠୁ ବଡ଼ କଥା ହେଲା, ସେ ବଡ଼ମାନଙ୍କୁ ବହୁତ ସମ୍ମାନ କରୁଥିଲା ଆମମାନଙ୍କୁ ଏବଂ ଗୋଟେ ମାହୋଲକୁ ଗୋଟେ ଜୀବନ୍ତ କରୁଥିଲା। ତା ଅଭିନୟ ଯେମିତି ଜୀବନ୍ତ ଥିଲା, ତାର ବ୍ୟକ୍ତିତ୍ୱ ବି ସେମିତି ଜୀବନ୍ତ ଥିଲା ଏବଂ ଯେଉଁଠି ବି ସେ ପହଞ୍ଚୁଥିଲା, ଯେଉଁ ଜାଗାରେ ସେ ପହଞ୍ଚୁଥିଲା, ଗୋଟେ ଲାଇଫ୍ କରୁଥିଲା। ତେଣୁ ସମସ୍ତେ ଭାରି ଭଲ ପାଉଥିଲେ, ତାକୁ ନେଉଥିଲେ ଏବଂ କାମ କରୁଥିଲେ। ସହ କଳାକାରମାନେ ହୁଅନ୍ତୁ, ଟେକ୍ନିସିଆନ୍ ମାନେ ହୁଅନ୍ତୁ ବା ପ୍ରଯୋଜକ ନିର୍ଦ୍ଦେଶକ, ସମସ୍ତେ ତାକୁ ଭାରି ଭଲ ପାଉଥିଲେ। କିଛି ଦିନ ଧରି ଚିକିତ୍ସିତ ହେଲା। ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲୁ, ଜଗନ୍ନାଥଙ୍କ ପ୍ରାର୍ଥନା କଲୁ। ଅନେକ ଶୁଭେଚ୍ଛାର ବାର୍ତ୍ତା ଆସିଲା, ଅନେକ ଆଶୀର୍ବାଦ ଆସିଲା, ଅନେକ ସହଯୋଗ ବି ହେଲା। ବହୁତ ବିଭିନ୍ନ ଦିଗରୁ ତାକୁ ସହଯୋଗ କଲେ, ଆର୍ଥିକ ସହଯୋଗ ହେଉ, ମାନସିକ ସ୍ତର ହେଉ, ସମସ୍ତେ। ଏବଂ ଆମେ ଭାବିଥିଲୁ ସେ ପୁଣି ଫେରି ଆସିବ, ପୁଣି ଅଭିନୟ କରିବ, ପୁଣି ସେଇ ପ୍ରକାର ଆମେ ତାକୁ ପାଇବୁ। କିନ୍ତୁ ସେ ଦିଲ୍ଲୀ ଗଲା, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, ଚିକିତ୍ସିତ ହେଉଥିଲା। କିନ୍ତୁ ଆମେ ସମସ୍ତେ ନିରାଶ ହେଇଗଲୁ। ସେ ଆମ ସମସ୍ତ ଛାଡ଼ି ଚାଲିଗଲା। ତେଣୁ ଚଳଚ୍ଚିତ୍ର ଜଗତ ତାକୁ ଝୁରିବ, ତାକୁ ମନେ ପକାଇବ, ତାର ସ୍ମୃତି ତ ସମସ୍ତଙ୍କୁ ଆନ୍ଦୋଳିତ କରିବ। ବିଶେଷ କରି ତା ପରିବାର ବର୍ଗ, ତାର ବାପା ମା, ତାର ଭାଇ ଭାଉଜ, ତା ସ୍ତ୍ରୀ, ତାର ପିଲାମାନେ, ଯେଉଁମାନେ ତାକୁ ହରେଇଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କାମନା କରିବି ତାଙ୍କୁ ମାନେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟରେ ଏବଂ ପିଣ୍ଟୁର ଅମର ଆତ୍ମାର ସଦ୍ଗତି ତ କାମନା କରିବୁ। ଏବଂ ଆମେ ସମସ୍ତେ କଳାକାରମାନେ ଯେଉଁମାନେ ତା ସହିତ ଅଭିନୟ କରିଛୁ, ଅନେକ ସ୍ମୃତି ତା ସହିତ ମୋର କଟିଛି, ଅନେକ କଥା ଘଟିଛି, ଅନେକ ଅଭିନୟ ଏକାଠି କରିଛୁ, ଆଉ ବହୁତ ଭଲ କଥା, ବହୁତ ଭଲ। କିନ୍ତୁ ସେ ଆଜି ନାହିଁ। ଆମେ ସମସ୍ତଙ୍କୁ ଝୁରୁଛୁ, ମନେ ପକାଉଛୁ ଏବଂ ଆମେ ସମସ୍ତେ ମର୍ମାହତ, ଦୁଃଖିତ।